ଶୁଣୁ, ତୋର ଏଇ ଡ୍ରାମା କର ଆଉ ଚାଲ ଉଠ ଏଠୁ।
ଉଠିବିନି, ମତେ ଏଠୁ ଉଠେଇକି ଦେଖାଅ।
ଏଇ, ଏଠି କ'ଣ ପାଇଁ ବସିଛୁ? ହଁ, ଉଠ ସେଠୁ, ସେଠି ନତାଶା ବସିବ। ଏଇଟା ହଉଛି ନତାଶାର ଜାଗା, ବୁଝିଲୁ?
ଶାଶୁ ମା, ପଣ୍ଡିତ କହିଲେ ନା ଏ ପୂଜା ଆଦିଙ୍କର ହବାକୁ ଯାଉଥିବା ସ୍ତ୍ରୀ ପାଇଁ ହେଉଛି। ଆଉ ମୁଁ ତ ଆଦିଙ୍କର ସ୍ତ୍ରୀ, ତା ଛଡ଼ା ଏ ନତାଶା କ'ଣ କେବେ ଆଦିଙ୍କର ସ୍ତ୍ରୀ ହେଇପାରିବ? ତା ଛଡ଼ା ଶାଶୁ ମା, ଗୋଟେ କିଲୋ କାଇଁ ଏଠି ତ କୋଉଠି ନତାଶା ନାଁ ଲେଖା ହେଇନି।
ଶୁଣୁ, ତୋର ଏଇ ଡ୍ରାମା କର ଆଉ ଚାଲ ଉଠ ଏଠୁ।
ଉଠିବିନି, ମତେ ଏଠୁ ଉଠେଇକି ଦେଖାଅ।
ଧନ, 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 ଶୁଣ, ଦେଖ, ଆଦିର ସ୍ତ୍ରୀ ହେଉଛି ମୁକ୍ତି। ତମେ କ'ଣ, କେହି ବି ଚାହିଁଲେ ବି ତାଙ୍କୁ ସେଠୁ ଉଠେଇ ପାରିବେନି। ଆଚ୍ଛା, ତମେ ତାଙ୍କ ଭିତରେ କାହିଁକି ପଶୁଛ କହିଲ? ତମର କ'ଣ ହଉଛି?
Just shut up, Romi. ତମେ ଏସବୁ କଥାରେ ଜମାରୁ ବି ମୁଣ୍ଡ ପୁରାଅନି। ଏ ଝିଅ ଆଦିର ସ୍ତ୍ରୀ ନୁହେଁ, ଆଉ ନତାଶା ଆଦିକୁ ମ୍ୟାରେଜ କରିବାକୁ ଯାଉଛି, ବୁଝିଲ?
ଶାଶୁମା ପ୍ଲିଜ୍, ଏମିତି କଥାବାର୍ତ୍ତା କରିକି ଜମାରୁ ବି କଣ୍ଟ୍ରୋଭର୍ସିରେ ପସନ୍ତୁନି। ପ୍ରଥମ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଦ୍ୱିତୀୟ ବିବାହ କରୁଛନ୍ତି, ଆଉ ଏକଥା ବାହାର ଲୋକ ଜାଣିଲେ କ'ଣ ହବ କହିଲେ ଶାଶୁମା? ଆପଣ ଠିକ୍ସେ କାହାକୁ ମୁହଁ ଦେଖେଇ ପାରିବେ ତ?
ମୁକ୍ତି, ତୋ ମୁହଁ ବହୁତ ବଢ଼ି ଯାଉଛି।
ଏ ଧନ, ତମେ କାହିଁକି ତାଙ୍କ ଭିତରେ ପଶୁଛ? ନିଜ ସ୍ୱାମୀ ଗୋଟେ ଏଇଠି ଏକୁଟିଆ ଛିଡ଼ା ହେଇଛି, ତାକୁ ଟିକେ ଆଟେନସନ ଦେବାର ନାହିଁ? କାହା ସ୍ତ୍ରୀ, କାହା ସ୍ୱାମୀ, କାହା ପାଖରେ କିଏ ବସିବ, ସେ ଭିତରେ କାହିଁ ମୁଣ୍ଡ ପୁରଉଛ? ନଟିକାଲ ଦୁଷ୍ଟ ଭର ରାଗନି, ଏଠିକି ଆସ, ଏଠିକି ଆସ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।